ଜ୍ୟୋତି, ମୁଁ କହୁଛି ଗୋଟେ କାମ କର, ଏ ପିଠା ଭଳିଆ ଆଉ 3-4 ହଜାରଟା ପିଠା ତିଆରି କର, ୟାକୁ ନେଇକି ବର୍ଡରରେ ଦେଇଦିଅ। ହଁ, ଆମ ସୈନିକମାନେ ଏ ପିଠା ସାହାଯ୍ୟରେ ଲଢ଼ିବେ ଆଉ ଶତ୍ରୁମାନଙ୍କୁ ଗୋଟେ ଥରରେ ମାରିଦେବେ।
ସାନ ବାବୁ, ଦେଖ ମୁଁ ତମ ପାଇଁ କେତେ ସୁଆଦିଆ କାକେରା ପିଠା ବନେଇକି ଆଣିଛି, ନିଅ ଖାଅ।
ଆଚ୍ଛା, ଏ ପିଠା ତାହେଲେ ତମେ ତିଆରି କରୁଛ?
ହଁ।
ଏଟା ପିଠା ନା ପଥର? ମୋ ଦାନ୍ତ ଭାଙ୍ଗି ଯାଇଥାନ୍ତା। ଶୁଣ ଜ୍ୟୋତି।
ମନଟା ଭାରି ଜାଣେ, ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଖୋଜୁଥାଏ ରେ।
ପାଗଳ ପାଗଳ ପ୍ରେମଟା ପାଗଳ ବଦଳେଇ ଦେଲା ମନର ଭୂଗୋଳ, ଛିଟାଏ କେଉଁ ଋତୁର।
କହିବି କହି ହୁଏ ନା, ରହିବି ରହି ହୁଏ ନା, ଭାବନା ଏ ନୂଆ ପ୍ରେମର।
ଜ୍ୟୋତି, ମୁଁ କହୁଛି ଗୋଟେ କାମ କର, ଏ ପିଠା ଭଳିଆ ଆଉ 3-4 ହଜାରଟା ପିଠା ତିଆରି କର, ୟାକୁ ନେଇକି ବର୍ଡରରେ ଦେଇଦିଅ। ହଁ, ଆମ ସୈନିକମାନେ ଏ ପିଠା ସାହାଯ୍ୟରେ ଲଢ଼ିବେ ଆଉ ଶତ୍ରୁମାନଙ୍କୁ ଗୋଟେ ଥରରେ ମାରିଦେବେ।
ତମେ ମୋ ପିଠାର ମଜାକ ଉଡେଇବ? ରୁହ, ଏବେ ଦେଖାଉଛି।
ଜ୍ୟୋତି, କାହା ସାଙ୍ଗରେ କଥା ହଉଛୁ?
କ୍ଷମା କରିବେ ଶାଶୁମା, ମୁଁ ଅନ୍ୟ ଗୋଟେ କଥା ଭାବୁଥିଲି। ତୋ ଭାବନାକୁ ମୁଁ ନଷ୍ଟ କରିଦେବି ଜ୍ୟୋତି, ତୁ ଖାଲି ଦେଖି ଚାଲ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।